ଇଞ୍ଜିନିୟରରୁ ଆରମ୍ଭ କରି ଇ ରିକ୍ସା ଡ୍ରାଇଭର, ପାର୍ଲାମେଣ୍ଟ ଭିତରେ ଓ ବାହାରେ ଆତଙ୍କ ମଚାଇଥିବା ଚାରି ଅଭିଯୁକ୍ତଙ୍କ ବାୟୋଡାଟା ଏମିତି କହୁଛି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାରେ ସମାନତା ନଥିଲେ ବି ସୋସିଆଲ ମିଡିଆ ପେଜ୍ରେ ବାନ୍ଧି ହୋଇଥିଲେ ସେମାନେ। ଭଗତ ସିଂ ଫ୍ୟାନ୍ କ୍ଲବ ହିଁ ସେମାନଙ୍କୁ ଏକାଠି କରାଇଥିଲା। ଆଉ ଏବେ ଆଇପିସି ଏବଂ ୟୁଏପିଏ ଆଇନର ସମାନ ଦଫାରେ ଛନ୍ଦି ହୋଇଛନ୍ତି ସେମାନେ। ବିଜେପି ସାଂସଦଙ୍କ ଭିଜିଟର୍ସ ପାସ୍ରେ ଲୋକସଭାର ଦର୍ଶକ ଗ୍ୟାଲେରୀକୁ ଯିବାରେ ସମର୍ଥ ହୋଇଥିଲେ 27 ବର୍ଷୀୟ ଇ ରିକ୍ସା ଡ୍ରାଇଭର ସାଗର ଶର୍ମା। ଦିଲ୍ଲୀରେ ଜନ୍ମିତ ସାଗର ଲକ୍ଷ୍ନୌରେ ତାଙ୍କ ବାପା ମା ଓ ସାନ ଭଉଣୀଙ୍କ ସହ ରହୁଥିଲେ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ ଓ ବିପ୍ଳବୀ ମାର୍କ୍ସବାଦୀ ନେତା ଚେ ଗୁଭାରାଙ୍କ କୋଟ୍ ପୋଷ୍ଟ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ କୌଣସି ଏକ ଆନ୍ଦୋଳନରେ ଭାଗ ନେବାକୁ କହି ରବିବାର ଲକ୍ଷ୍ନୌ ଛାଡ଼ିଥିଲେ ସେ। ଆଉ ସୋମବାର ଲୋକସଭାର ଦର୍ଶକ ଗ୍ୟାଲେରୀରୁ ଡେଇଁ ଫ୍ଲୋରରେ ଆତଙ୍କ ମଚାଇଥିଲେ। ଇ ରିକ୍ସା ଡ୍ରାଇଭର ସାଗର ଶର୍ମାଙ୍କ ସହ ଲୋକସଭାକୁ ଯାଇ ଆତଙ୍କ ମଚାଇଥିଲେ ମନୋରଞ୍ଜନ ଡି। 34 ବର୍ଷୀୟ ମନୋରଞ୍ଜନ ମୈସୁରର ହୋଇଥିବା ବେଳେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ଚାକିରି କରିଥିଲେ କି ନାହିଁ ତାହା ଜଣାପଡ଼ିନି। ତେବେ ମନୋରଞ୍ଜନଙ୍କ ଏଭଳି କାଣ୍ଡକୁ ଆଦୌ ଗ୍ରହଣ କରିନାହାନ୍ତି ତାଙ୍କର ପରିବାର ଲୋକେ। ତାଙ୍କ ବାପା ଦେବରାଜ ଗୌଡ଼ାଙ୍କ କହିବା କଥା, ଯଦି ତାଙ୍କ ପୁଅ କିଛି ଭୁଲ କରିଛି ତେବେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ଚାରି ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରେ ସବୁଠାରୁ ଉଚ୍ଚ ଶିକ୍ଷିତ ହେଉଛନ୍ତି ହରିୟାଣା ହିସାରର 37 ବର୍ଷୀୟ ନୀଲମ ଆଜାଦ। ଏମ୍ଫିଲ୍ ଡିଗ୍ରୀ ହାସଲ କରିଥିବା ନୀଲମ ଶିକ୍ଷକ ଚାକିରି ପାଇଁ ଉଦ୍ଦିଷ୍ଟ ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ଉତ୍ତୀର୍ଣ୍ଣ ହୋଇଛନ୍ତି। ତିନି କୃଷି ଆଇନ ବିରୁଦ୍ଧରେ ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଥିଲେ, ସେଥିରେ ସାମିଲ ହୋଇଥିଲେ ନୀଲମ। କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନରେ ବି ସାମିଲ ହୋଇଥିଲେ। 6 ମାସ ତଳେ ଝିଣ୍ଡ ଯାଇ ସେଠାରେ ସେକେଣ୍ଡାରୀ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ପାଇଁ ପ୍ରସ୍ତୁତି ଚଳାଇଥିଲେ। ନୀଲମଙ୍କ ପରିବାର ଲୋକଙ୍କ କହିବା କଥା, ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ ଚାକିରି ପାଇପାରିନଥିଲେ, ଯେଉଁଥିପାଇଁ ସବୁବେଳେ ମାନସିକ ଚାପରେ ଥିଲେ। ମହାରାଷ୍ଟ୍ର ଲାଟୁର ଜିଲ୍ଲାର ଅମୋଲ ସିନ୍ଦେ। 25 ବର୍ଷୀୟ ଅମୋଲ ତଫସିଲଭୁକ୍ତ ଜାତିର ହୋଇଥିବା ବେଳେ ପୁଲିସ କିମ୍ବା ସେନାବାହିନୀରେ ଯୋଗଦେବାକୁ ନିରନ୍ତର ପ୍ରୟାସ ଜାରି ରଖିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଗତ 9 ତାରିଖରେ ସେ ଘର ଛାଡ଼ିଥିଲେ। ପୁଲିସ ଇଣ୍ଟରଭ୍ୟୁ ଅଛି କହି ଘରୁ ଯାଇଥିଲେ, କିନ୍ତୁ ଡିସେମ୍ବର 13 ତାରିଖରେ ନୀଲମଙ୍କ ସହ ମିଶି ପାର୍ଲାମେଣ୍ଟ ବାହାରେ ନାଲି ଓ ହଳଦିଆ ଧୂଆଁରେ ଆତଙ୍କ ମଚାଇଥିଲେ। ଅମଲଙ୍କ ବାପା ମା କୃଷି ଶ୍ରମିକ ହୋଇଥିବା ବେଳେ ପୁଅର କାଣ୍ଡ ବାବଦରେ ସେମାନେ ପୋଲିସଠାରୁ ଜାଣିଲେ ବୋଲି କହିଛନ୍ତି। ପାର୍ଲାମେଣ୍ଟରେ ଆତଙ୍କ ମଚାଇବା ପୂର୍ବରୁ ଗୁରୁଗ୍ରାମରେ ଭିକି ଶର୍ମାଙ୍କ ଘରେ ରହିଥିଲେ ଏମାନେ, ଯେଉଁଥିପାଇଁ ଭିକି ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଗିରଫ କରିଛି ଦିଲ୍ଲୀ ପୁଲିସ। ସେପଟେ ପାର୍ଲାମେଣ୍ଟ ବାହାରେ ନୀଲମ ଏବଂ ଅମଲଙ୍କ ଆତଙ୍କକୁ ମୋବାଇଲ କ୍ୟାମେରାରେ ଉତ୍ତୋଳନ କରୁଥିବା ବିହାରର ଲଳିତ ଝା ଫେରାର ରହିଛି। ନୀଲମ ଏବଂ ଅମଲଙ୍କ ଫୋନ୍ ନେଇ ସେ ଫେରାର ହୋଇଯାଇଛି। ଅଭିଯୁକ୍ତଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଏମାନଙ୍କୁ ଭିଜିଟର୍ସ ପାସ୍ କରେଇ ଦେଇଥିବା ବିଜେପିର ମୈସୁର ସାଂସଦ ପ୍ରତାପ ସିମ୍ହାଙ୍କୁ ନେଇ। ସାମ୍ବାଦିକତାରୁ ରାଜନେତା ବନିଥିବା ପ୍ରତାପ 2007ରେ ସେତେବେଳର ଗୁଜୁରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମଜୀବନୀ ଲେଖି ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ସାଗର ଓ ମନୋରଞ୍ଜନଙ୍କୁ ଭିଜିଟର୍ସ ପାସ୍ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି ଘଟଣା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି ସେ। ନୂଆ ପାର୍ଲାମେଣ୍ଟର ଅନୁଭୂତି ହାସଲ କରିବା ଉଦ୍ଦେଶ୍ୟରେ ଭିଜିଟର୍ସ ପାସ୍ କରେଇଦେବାକୁ ସାଗର ଓ ମନୋରଞ୍ଜନ ତାଙ୍କୁ ଅନୁରୋଧ କରିଥିଲେ। ଏହା ବ୍ୟତୀତ ସେ ଆଉ କିଛି ବାବଦରେ ଜାଣିନଥିବା ଲୋକସଭା ବାଚସ୍ପତିଙ୍କ ଆଗରେ ସଫେଇ ରଖିଛନ୍ତି। Bureau report, News 18 Odia.